ଆସନ୍ତାକାଲିଠୁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସ୍ଥଗିତ। ଜୁନ୍ ମାସରେ ପୁଣି ଗଣତି ମଣତି ଆରମ୍ଭ ପାଇଁ ସ୍ଥିର କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବର୍ତ୍ତମାନର ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ମହାପ୍ରଭୁଙ୍କର ଆଗାମୀ ପର୍ବପର୍ବାଣୀ, ବିଶେଷ କରି ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଆସନ୍ତା ସପ୍ତାହରୁ ଛତିଶା ନିଯୋଗ ଓ ପରିଚାଳନା କମିଟିର ବୈଠକଗୁଡ଼ିକ କ୍ରମାଗତ ଭାବରେ ଆୟୋଜିତ ହେବ। ଉପରୋକ୍ତ ପରିପ୍ରେକ୍ଷୀରେ ଆସନ୍ତାକାଲିଠାରୁ ଗଣତି କାର୍ଯ୍ୟକୁ ସ୍ଥଗିତ ରଖି ପୁଣି ଜୁନ୍ ମାସରେ ପୁନର୍ବାର ଆରମ୍ଭ କରିବାକୁ ସ୍ଥିର କରାଯାଇଛି। ତେବେ ଆଜିର ଗଣତି କାମ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚାଲିବା ନେଇ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ତା ପାଇଁ ଆପଣମାନେ ଜାଣିଛନ୍ତି ଯେ ଛତିଶା ନିଯୋଗର ବୈଠକ ଦରକାର, ନୀତି ସବ୍ କମିଟିର ବୈଠକ ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିର ବୈଠକ ମଧ୍ୟ ହେବାକୁ ଯାଉଛି। ସେଥିପାଇଁ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ତା ସହିତ ଏବେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ୁଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟ ଚାଲିଛି। ଯଦିଓ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛୁ। ସେଡ଼୍ର ବ୍ୟବସ୍ଥା ହେଉ, ପାଣି ସିଞ୍ଚନର ବ୍ୟବସ୍ଥା ହେଉ, ପାନୀୟ ଜଳ ପିଇବା ପାଣିର ବ୍ୟବସ୍ଥା ହେଉ, ମନ୍ଦିର ଚକଡ଼ା ଭିତରେ ଯେଉଁ ସିପ ଚୂନ ଦେଇକରି ଆମେ ତା'ର ପ୍ରଲେପ ଦେଇଛୁ ଇତ୍ୟାଦି। କିନ୍ତୁ ଆମେ ସାମଗ୍ରିକ ଭାବରେ ଦେଖିଲେ ଯେ ଏବେ ମହାପ୍ରଭୁଙ୍କର ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରାକୁ ଆମେ ଯେହେତୁ ପ୍ରସ୍ତୁତି ଆରମ୍ଭ କରିଛେ ଏବଂ ରତ୍ନଭଣ୍ଡାର ଗଣତି ପର୍ଯ୍ୟାୟ ମଧ୍ୟ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ କଷ୍ଟ ସାପେକ୍ଷ। ତେଣୁ ଗଜପତି ମହାରାଜଙ୍କର ପରାମର୍ଶ ନେଇଛୁ ଆମେ ଏବଂ ବାକି ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ପରାମର୍ଶ ନେଲା ପରେ ଆମେ ଏଇ ନିଷ୍ପତ୍ତି କରିଛୁ ଯେ ବର୍ତ୍ତମାନ ପାଇଁ ଆସନ୍ତାକାଲିଠାରୁ ସ୍ଥଗିତ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜୁନ୍ ମାସରେ ପୁଣି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଏଇ ଗଣତି ପ୍ରକ୍ରିୟା କରିବୁ। କେବେ କେତେ ଯାଏଁ ଏଇ ପର୍ଯ୍ୟାୟ ଚାଲିବ ବା କେବେ ସରିବ କେହି କହିପାରିବେ ନାହିଁ, କାରଣ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ଭୁଲ ଭାବରେ ଆମେ ଏଇ ପ୍ରକ୍ରିୟା କରୁଛୁ।